ଆଜି ପରବର୍ତ୍ତୀ ଖବରକୁ ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଢ଼େଣୀଗଡ଼ ନିକଟରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ିବା ଘଟଣାରେ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଟନେଲ ଭିତରର ଭିଡିଓ। କିଭଳି ଥିଲା ସେତେବେଳର ଦୃଶ୍ୟ? ଟନେଲ ଭିତରେ ଜମି ରହିଛି ପାଣି ଆଉ ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଗତକାଲି ପହଞ୍ଚି ନଥିଲା। ଗତକାଲି ଯେତେବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନଥିଲା, ସେ ସମୟରେ କେଉଁଭଳି ଦୃଶ୍ୟ ରହିଥିଲା ଟନେଲ ଭିତରର? ନିମ୍ନମାନର କାର୍ଯ୍ୟ ପାଇଁ ଭୁଶୁଡ଼ି ପଡ଼ିଥିଲା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 4 ନମ୍ବର ଟନେଲ। ଆଉ ଘଟଣାସ୍ଥଳରେ ଅଗ୍ନିଶମ ଟିମ୍ ଓ ଓଡ୍ରାଫ ଟିମ୍ ପରବର୍ତ୍ତୀ ସମୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ତେବେ ପାଖାପାଖି 50 ଫୁଟ ପର୍ଯ୍ୟନ୍ତ 5 ଫୁଟ ଉଚ୍ଚର ପାଣି ବର୍ତ୍ତମାନ ଟନେଲ ଭିତରେ ଭର୍ତ୍ତି ହୋଇ ରହିଥିବା ଦେଖିବାକୁ ମଧ୍ୟ ମିଳୁଛି। ତେବେ ଟନେଲ ଭିତରେ କେଉଁଭଳି ଭାବରେ ପାଣି ଭର୍ତ୍ତି ହୋଇ ରହିଛି ଏବଂ ପରବର୍ତ୍ତୀ ସମୟରେ ଟନେଲ ଭିତରୁ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ଟନେଲ ଭିତରେ ଏହି ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା, ତା ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚିଥିଲେ। ଯେଉଁମାନେ ଟନେଲ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନେ ଯାହା ଦେଖିବାକୁ ପାଇଲେ ଯେ ଟନେଲ ଭିତରେ ପାଖାପାଖି 5 ଫୁଟ ଉଚ୍ଚତାରେ 50 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି ଏବଂ ଘଟଣାସ୍ଥଳରେ ସେତେବେଳକୁ ଅଗ୍ନିଶମ ବାହିନୀ ପହଞ୍ଚି ନଥିଲା। ତା ପୂର୍ବରୁ ଏ ଭିଡିଓଟି ରେକର୍ଡ କରାଯାଇଥିଲା। ଯେଉଁ ଠିକା ସଂସ୍ଥାର ଅଧିକାରୀମାନେ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ, ଯେଉଁମାନେ କାମରେ ଲାଗିଥିଲେ ବା এই ଟନେଲ ନିର୍ମାଣ କାର୍ଯ୍ୟରେ ନିୟୋଜିତ ହୋଇଥିଲେ, ସେମାନଙ୍କ ଦ୍ୱାରା ଏହି ଭିଡିଓଟି ରେକର୍ଡିଂ କରାଯାଇଥିଲା। ତେବେ ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି। ଟନେଲ ଭିତରେ କେଉଁଭଳି ଭାବରେ ପାଣି ଜମି ରହିଛି, ପାଖାପାଖି 5 ଫୁଟ ଉଚ୍ଚର ପାଣି, 50 ମିଟରରୁ ଅଧିକ ଦୂରତା ପର୍ଯ୍ୟନ୍ତ ଏ ପାଣି ଜମି ରହିଥିବା ଦେଖିବାକୁ ମିଳୁଛି ଏବଂ ଟନେଲ ଭିତରର ସେତେବେଳର ଦୃଶ୍ୟ କିଭଳି ରହିଥିଲା, ତାହା ମଧ୍ୟ ଦର୍ଶକ ବନ୍ଧୁ ଆପଣମାନେ ଦେଖିପାରୁଛନ୍ତି। ଯୁଆଡ଼େ ଚାହିଁବେ ସିଆଡ଼େ କେବଳ କାଦୁଅ ଆଉ ପାଣିରେ ଭର୍ତ୍ତି ରହିଛି ଟନେଲ ଭିତର। ଏବଂ ଯାହା ସୂଚନା ରହୁଛି, ଗତକାଲି ଟନେଲ ଭିତରେ ଯେତେବେଳେ କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା ଏବଂ କିଛି ଦିନ ପୂର୍ବରୁ ଏହାର ବ୍ରେକଥ୍ରୁ ମଧ୍ୟ କରାଯାଇଥିଲା। ତେବେ ନିମ୍ନମାନର କାମ ଯୋଗୁଁ ଏଭଳି ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ଆସିଛି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ପାଖାପାଖି 4 ନମ୍ବର ଟନେଲର ଯେଉଁ ଅଂଶଗୁଡ଼ିକ ଭୁଶୁଡ଼ି ପଡ଼ିଛି, ସେଥିପାଇଁ ଆଢ଼େଣୀଗଡ଼ ନିକଟରେ ରହିଥିବା ଏ ଟନେଲର କିଛି ଅଂଶ ଭୁଶୁଡ଼ି ପଡ଼ିବା ପଛରେ ନିମ୍ନମାନର କାମକୁ ହିଁ ଦାୟୀ କରାଯାଉଛି। ଯଦି ଟନେଲର ନିର୍ମାଣ କାର୍ଯ୍ୟ ସଠିକ ଢଙ୍ଗରେ ହୋଇଥାନ୍ତା, ତେବେ ଏଭଳି ଅଘଟଣ ଘଟି ନଥାନ୍ତା। କାରଣ କିଛି ଦିନ ପୂର୍ବରୁ ଖବର ଆସିଥିଲା ଯେ ଟନେଲର ବ୍ରେକ୍ ଥ୍ରୁ କରାଯାଇଥିଲା ବା ଗୋଟିଏ ପଟରୁ ଆଉ ଗୋଟିଏ ପଟକୁ ବାଟ ଫିଟିଥିଲା। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଏଭଳି ଯେତେବେଳେ ଘଟଣା ଘଟୁଛି, ନିମ୍ନମାନର କାମ ହିଁ ଏଭଳି ଘଟଣା ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶାଶ୍ୱତ ଦାସ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନରେ। ଶାଶ୍ୱତ, ବର୍ତ୍ତମାନ କ'ଣ ଅଧିକ ତଥ୍ୟ ରହୁଛି ଏବଂ ଯେଉଁ ଭିଜୁଆଲଟି ବର୍ତ୍ତମାନ ଆସିଛି, ଆମେ ଦେଖିପାରୁଛୁ ଯେ ପାଖାପାଖି 5ରୁ 50 ଫୁଟ ପର୍ଯ୍ୟନ୍ତ, 5 ଫୁଟ ଉଚ୍ଚରେ 50 ଫୁଟ ପର୍ଯ୍ୟନ୍ତ ପାଣି ଜମି ରହିଛି। ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ ଶାଶ୍ୱତ?
ହଁ, ନିହାତି ଭାବରେ ଦେଖୁଥିବେ ଆମ ହାତରେ ଯୋଉ ଭିଜୁଆଲଟି ଲାଗିଛି, କାଲି ରାତିର ଭିଜୁଆଲ, ଯେତେବେଳେ ଅଗ୍ନିଶମ ଅଧିକାରୀ ମାନେ ଭିତରକୁ ଯାଇଥିଲେ, ଯେତେବେଳେ ସ୍ଥିତି ଅନୁଧ୍ୟାନ କରିବାକୁ, ସେତେବେଳେ ସେ ଜାଗାରେ ଯେଉଁଭଳି ଭାବରେ ସ୍ଥିତି ଥିଲା, ତାର ଭିଜୁଆଲ ଏଠି ଆମେ ଯାହା ରହିଛି ଏକ୍ସକ୍ଲୁସିଭ ଭିଜୁଆଲଟି ତାହା ଦେଖାଉଛେ। ଆଜି ସକାଳର ସ୍ଥିତି କହିବା ଯେ ଯାହା ତା ପାଣିକୁ ନିଷ୍କାସନ ଚାଲିଛି। ଅନ୍ୟପଟରେ ଘଟଣାସ୍ଥଳରେ ଯାହା ରହିଛି କଂଗ୍ରେସ ଦଳ ପକ୍ଷରୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଆସିକି ପହଞ୍ଚିଛନ୍ତି, ଯେଉଁଥିରେ ପିସିସି ସଭାପତିଙ୍କ ସହିତ ସନ୍ତୋଷ ସିଂ ସାଲୁଜା ଏବଂ କଂଗ୍ରେସ ଦଳର ଚିଫ ହ୍ୱିପ୍ ଯିଏ ରହିଛନ୍ତି ଡକ୍ଟର ଏକା, ସେ ମଧ୍ୟ ଆସିକି ସେଠାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅନ୍ୟପଟରେ ନିମ୍ନମାନର କାମର ଯାହା ରହିଛି ସ୍ପଷ୍ଟ ଦେଖିବାକୁ ମିଳୁଛି। ଯେଉଁ ଶ୍ରମିକମାନେ କାମ କରିବାକୁ ଯାଉଛନ୍ତି, ତାର ରେଜିଷ୍ଟର ମେଣ୍ଟେନ କରାଯାଉନି। ଯେଉଁଭଳି ଭାବରେ ଯେତେବେଳେ ବ୍ରେକ୍ ଥ୍ରୁ ହେଲା, ସେଇ ସମୟରେ ଯୋଉ ରେଲୱେର ଅଧିକାରୀ ମାନେ ଆସିଥିଲେ, ସେତେବେଳେ ହିଁ କୁହାଯାଇଥିଲା ଯେ ଏଠି ମାଟିର ଯୋଉ ସ୍ତର ରହିଛି ତାହା ଲୁଜ ରହିଛି, ଯାହାଫଳରେ ମାଟି ଧସିବାର ସମ୍ଭାବନା ମଧ୍ୟ ବହୁତ ରହିଛି। ଆଉ ପ୍ରତିଦିନ ଯେତେବେଳେ ଖୋଳା ହଉଥିଲା ଟନେଲ, 1 ମିଟରରୁ ଅଧିକା ଖୋଳା ଯାଇ ପାରୁନଥିଲା, ତ ବହୁତ କଷ୍ଟରେ ଖୋଳା ଯାଇଥିଲା, ସେତେବେଳେ ହିଁ କୁହାଯାଇଥିଲା। ତ ତାହାକୁ ନଜରରେ ରଖି ରେଲୱେ ଠିକା ସଂସ୍ଥାକୁ ମଧ୍ୟ ତଦାରଖ ମାନେ କୁହାଯାଇଥିଲା ସେତେବେଳେ ଯେ ୟାକୁ କିଭଳି ଭାବରେ ସେଫଲି ରଖାଯାଇପାରିବ ଏଇ ସ୍ଥାନକୁ, ସେଭଳି ବ୍ୟବସ୍ଥା କରାଯିବା ପାଇଁ ସେତେବେଳେ ହିଁ ତାଗିଦ କରାଯାଇଥିଲା। କିନ୍ତୁ ରେଲୱେ ଠିକା ସଂସ୍ଥାର ମନମାନି ଆଉ ଯାହାଫଳରେ ସେଠି ଯୋଉ କଂକ୍ରିଟିଂ ୱାଲ ଦବା କଥା କିମ୍ବା ଯେଉଁ ଜାଲି ବିଛେଇବା କଥା, ସେଭଳି ଫ୍ରେମ ଦେଇ ଜାଲି ବିଛେଇବା କଥା, ସେଭଳି କାର୍ଯ୍ୟ ହେଇନି। ଯାହାଫଳରେ ଆଜି ସେଇ ଯୋଉ ଟନେଲ ଠାରୁ 1 କିଲୋମିଟର ଗଲା ପରେ ଯାହା ରହିଛି ଗୋଟେ 30 ମିଟର ଲମ୍ବର ଗୋଟେ ଗର୍ତ୍ତ ସୃଷ୍ଟି ହେଇଛି, ଯାହାର ଡେପ୍ଥ ରହିଛି 40 ମିଟର ଭଳି ଡେପ୍ଥ ରହିଛି। ଯାହାଫଳରେ ଏବେ ଦୁଇ ଉଭୟ ପାର୍ଶ୍ୱରେ ପାଣି ମଧ୍ୟ ଜମି ରହିଛି ଟନେଲର ଭିତରେ। ଆଉ ସବୁଠାରୁ ବଡ କଥା ହଉଛି, ଯେହେତୁ ନରମ ମାଟି ଥିଲା, ପୂର୍ବରୁ ମଧ୍ୟ ଯଦି କୁହାଯାଇଛି।
ଯେ ଏଠାରେ ନରମ ମାଟି ରହିଛି। ତ ରେଲୱେ ଠିକା ସଂସ୍ଥା ଏହାକୁ ପ୍ରିଭେଣ୍ଟିଭ ମେଜର, ସେଫ୍ଟି ମେଜର କାହିଁକି ନେଲାନି, ତାହା ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ କଂଗ୍ରେସ କମିଟି ସିଧାସଳଖ ଦାୟୀ କରିଛି ଠିକା ସଂସ୍ଥା ଏବଂ
ନିଶ୍ଚିତ ଭାବରେ ଶାଶ୍ୱତ, ଆମେ କହିପାରିବା ଏହାର ପଛରେ ନିମ୍ନମାନର କାର୍ଯ୍ୟ ହିଁ ଏକମାତ୍ର କାରଣ ହୋଇଥାଇପାରେ। କାରଣ ଯେଉଁଭଳି ଭାବରେ କିଛି ଦିନ ପୂର୍ବରୁ ପୁରା ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଆଡ଼େଣିଗ ନିକଟରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବା ପଛରେ ମୁଖ୍ୟ କାରଣ ଯଦି ଆମେ ଦେଖିବା, ତେବେ ଠିକା ସଂସ୍ଥାର ମନମୁଖୀ କାର୍ଯ୍ୟ ଏବଂ ନିମ୍ନମାନର କାମକୁ ହିଁ ଦାୟୀ କରାଯାଉଛି। ଶାଶ୍ୱତ ରହିଥିଲା ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ସେପଟେ ହରଭଙ୍ଗାରେ ଟନେଲ ଭୁଶୁଡ଼ିବା ଘଟଣାର ସ୍ଥଳରେ ପହଞ୍ଚିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍। ଏ ଚାରିଜଣିଆ ପ୍ରତିନିଧି ଦଳ ଟନେଲ ଭିତରକୁ ଯାଇ ନିମ୍ନମାନର ହୋଇଥିବା କାରଣ ଯୋଗୁଁ ଏଭଳି ଏକ ଅଘଟଣ ଘଟିଥିବା କହିଛନ୍ତି ଭକ୍ତ। ତେବେ ରେଳମନ୍ତ୍ରୀଙ୍କୁ ଦାୟୀ କରିଛନ୍ତି ପିସିସି ସଭାପତି। ସଭାପତି କହିଛନ୍ତି, କୌଣସି ଏସ୍ଓପିକୁ ଏଠି ଅନୁସରଣ କରାଯାଇ ନାହିଁ ଠିକା ସଂସ୍ଥା ପକ୍ଷରୁ। ଟନେଲ ଭିତରୁ ଏପର୍ଯ୍ୟନ୍ତ ମାଟି କଢ଼ାଯାଇ ନାହିଁ। ଆଉ ମାଟି କଢ଼ାଯିବା ପରେ ସ୍ପଷ୍ଟ ହୋଇପାରିବ ଯେ ସେଥିରେ ଶ୍ରମିକ ଥିଲେ ନା ନାହିଁ। ତେବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଇସ୍ତଫା ମଧ୍ୟ ଦାବି କରିଛନ୍ତି ସେ। ରେଳ ଜମି ଅଧିଗ୍ରହଣରେ ବ୍ୟାପକ ଅନିୟମିତତା ହୋଇଥିବା ନେଇ ମଧ୍ୟ ଅଭିଯୋଗ ଆଣିଛନ୍ତି ଭକ୍ତଚରଣ ଦାସ।
ଯୋଉଠି ରେଲ ମିନିଷ୍ଟର ଏସ୍ୟୋର କରୁଛନ୍ତି ଦେଶକୁ ଯେ this is a hassle free tunnel, problem free tunnel, ଏଟା ବିନା ପ୍ରୋବ୍ଲେମରେ ଏଇଟା କମ୍ପ୍ଲିଟ୍ ହେଇଯିବ, ସେଥିରେ ପ୍ରୋବ୍ଲେମ ଅଚାନକ କେମିତି ସୃଷ୍ଟି ହେଲା? ସେଥିପାଇଁ I hold the responsibility to the railway minister and the people concerned, those who are supposed to go through the SOP, ensure the SOP and the quality of the soil and earth and whatever is there deposited ground below. So ସେଥିରେ problem ହେଇଛି। It is a big loss for this project. It is shocking. Railway is a very highly technological organization and railway is competent to handle such kind of situation, but it is a negligence.
ଆଚ୍ଛା, ପରବର୍ତ୍ତୀ ଖବରକୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ ଗାନ୍ଧୀନଗରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ବିଶାଳ ରୋଡ୍ ଶୋ କରୁଛନ୍ତି। ରାଜଭବନରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ବିଶାଳ ରୋଡ୍ ଶୋର ଆୟୋଜନ କରାଯାଇଥିବା ବେଳେ ଗତକାଲି ମଧ୍ୟ ପ୍ରଧାନମନ୍ତ୍ରୀ ବରୋଦରାରେ ବଡ଼ ରୋଡ୍ ଶୋ କରିଥିଲେ, ଯେଉଁଥିରେ ଗୁଜରାଟର ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଆପଣ ସିଧାସଳଖ ରାଜଭବନରୁ ମହାତ୍ମା ମନ୍ଦିର ପର୍ଯ୍ୟନ୍ତ ଆୟୋଜନ କରାଯାଇଥିବା ପ୍ରଧାନମନ୍ତ୍ରୀଙ୍କର ବିଶାଳ ରୋଡ୍ ଶୋର ସିଧା ପ୍ରସାରଣ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତରେ ରହିଥିବା ବେଳେ ଗତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟ ଗସ୍ତର ଦ୍ୱିତୀୟ ଦିନ ରହିଥିବା ବେଳେ ଗତକାଲି ପ୍ରଧାନମନ୍ତ୍ରୀ 77,000ରୁ ଅଧିକ କୋଟି ଟଙ୍କାର ପ୍ରକଳ୍ପ ଏବଂ ଭିତ୍ତିପ୍ରସ୍ତର ଏବଂ ପ୍ରୋଜେକ୍ଟ ଗୁଡ଼ିକର ମଧ୍ୟ ଉଦ୍ଘାଟନ କରିଥିଲେ ଏବଂ ଗୁଜରାଟକୁ 77,000ରୁ ଅଧିକ କୋଟି ଟଙ୍କାର ଭେଟି ମଧ୍ୟ ଦେଇଥିଲେ। ପ୍ରଧାନମନ୍ତ୍ରୀଙ୍କର ଦୁଇ